ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ଉଠି ଫାଷ୍ଟ ଆପଣମାନେ ବିବିଲି କଥା ଶୁଣନ୍ତୁ।
କିଛି କହିବ?
ବହୁତ ଦୁଃଖ ଏ ଜୀବନରେ, ବହୁତ ଦୁଃଖ। ମୁଁ ବାଲ୍ଟି ପାଣି ଟେକିବା ପାଇଁ ମୋର ଏଇନା ବଳ ପାଉନି।
ସାଙ୍ଗମାନେ, ବିବିଲିର ଏଇ ଦୁଃଖର ରିଜନ୍ ହେଉଛି ଲାଇନ୍ କଟିଯାଇଛି ତ। ଆଉ ଏଇ ଲାଇନ୍ କଟିବାର ଦୁଃଖଟା କିପରି ଅସର ପଡ଼ୁଛି ଆଲିସା ପାଖରେ, ଆମେ ଟିକେ ଦେଖିବା।
ସେଠି ରାମ ପାସ୍ କରିଦେ।
ସାଙ୍ଗମାନେ, ଆମର ଦୁଃଖ ଦର୍ଦ ପୀଡ଼ାକୁ ସବୁ ଭୁଲିକି ଏଠି ଆମେ ଆମର ସବୁ କାମ ସବୁ ସାରି ଦେଇକି ତାପରେ ବାହାରି ଆସିଥିଲୁ କଲେଜ, କାରଣ ଆଜି ଲାଷ୍ଟ ଡେ ଥିଲା ଆସାଇନମେଣ୍ଟ ସବମିଟ୍ର। ତ ଏଠି ସବୁ ସବମିଟ୍ କରିଦେଇକି ତାପରେ ଆମେ ଯାଇଥିଲୁ ଷ୍ଟେସନାରୀ ସପ୍। ଏଠି ବିଭିନ୍ନ କିଛି କିଣିବାର ଥିଲା। ଆଉ ମୁଁ ଏଠି ଟିକେ ଦେଖନ୍ତୁ ଆପଣମାନେ, ମୋ ଖୁସାରେ ଗୋଲାପ ଫୁଲ, ପ୍ଲାଷ୍ଟିକ୍ ଗୋଲାପ ଫୁଲ ସଜେଇ ଦେଇକି ଟିକେ ଷ୍ଟାଇଲ୍ ମାରିଥିଲି ଏଠି। ତାପରେ ଆମେ ଏଠି ଟିକେ ଲେଜ୍ ଖାଇଦେଲୁ।
ଗାଇଜ୍, 5 ଟଙ୍କାରେ କେତିକି କୁରକୁରି? ଚାରିଟା କୁରକୁରି ଏତିକି ମୋର।
କୁରକୁରି ନେବେ ଲେଜ୍ ବେ।
ସେ ଯାହା ବି ହଉ, କୁରକୁରି is hour emotion.
ଆଉ ସାଙ୍ଗମାନେ, ରିଟର୍ନ କଲା ଟାଇମ୍ରେ ଏଇ ଫୁଲଟା ପାଇଲି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଏଇଟା ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଲଞ୍ଚ ସାରି ସାରିଲା ପରେ ଏମାନେ ଦିୱାଲି ପାଇଁ ଏବେଠୁ ସଜ ହେଲେଣି ଆଉ ରୁମ୍କୁ ବି ବଢ଼ିଆ ସେ ସଜଉଛନ୍ତି। ଆପଣମାନେ ଦେଖନ୍ତୁ ରୁମ୍କୁ।
ସାଙ୍ଗମାନେ, ଦେଖ, ଆମର ଦୀପାବଳି ପାଇଁ ଝଲଝରି ମାନେ ସଜେଇଛୁ। ଝଲଝରି କିଏ ସଜେଇଛି? କେମିତି ଆଲିସା କେମିତି ସଜେଇଲା?